ନମସ୍କାର ଦର୍ଶକ ବନ୍ଧୁ, ଆଜି ପାର୍ଟ 19ରେ ପ୍ରତି ତିନୋଟି ଜିନିଷ ଉପରେ ଧ୍ୟାନ ଦେଇ ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ତିନୋଟି ଜିନିଷରେ ମନ ଲଗାଇଲେ ସର୍ବଦା ଉନ୍ନତି ହୁଏ? ଉତ୍ତର ହେଲା ଗୁରୁଜନ ଭକ୍ତି, ପରିଶ୍ରମ ବା କର୍ତ୍ତବ୍ୟ ଏବଂ ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନି ଜଣଙ୍କୁ ସବୁବେଳେ ଦୟା କରିବା ଉଚିତ? ଉତ୍ତର ହେଲା ବାଳକ, ଦରିଦ୍ର ଏବଂ ନିରୀହ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟିକୁ ସବୁବେଳେ ଆୟତ୍ତରେ ରଖିବା ଉଚିତ? ଉତ୍ତର ହେଲା କାମ, ଲୋଭ, ମନ। ଏଠାରେ କାମ ଅର୍ଥାତ୍ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନି ଜଣଙ୍କୁ ସର୍ବଦା ସମ୍ମାନ କରିବା ଉଚିତ? ଉତ୍ତର ହେଲା ବାପା, ମା ଏବଂ ଗୁରୁ। ଉତ୍ତରଟି ଭଲରେ ଦେଖିନିଅନ୍ତୁ, ବାପା, ମା ଏବଂ ଗୁରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ଜିନିଷକୁ ଜୀବନରେ କେବେ ବି ଭୁଲିବା ଉଚିତ ନୁହେଁ? ଉତ୍ତର ହେଲା ଋଣ, ଦାୟିତ୍ୱ ଏବଂ ରୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ଜିନିଷଠାରୁ ସର୍ବଦା ବଞ୍ଚି ରହିବାକୁ ଚେଷ୍ଟା କରିବା ଉଚିତ? ଉତ୍ତର ହେଲା ଦୁଷ୍ଟ ବ୍ୟକ୍ତି, ସ୍ୱାର୍ଥ ଏବଂ ନିନ୍ଦା। ଉତ୍ତରଟି ଆଉଥରେ କହି ରଖୁଛି, ଦୁଷ୍ଟ ବ୍ୟକ୍ତି, ସ୍ୱାର୍ଥ ଏବଂ ନିନ୍ଦା, ଏହି ତିନୋଟି ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ଜିନିଷ ପରଦା ଭିତରେ ଲୁଚେଇ ରଖିବା ସର୍ବଦା ଉଚିତ ହୋଇଥାଏ? ଉତ୍ତର ହେଲା ଧନ, ନିଜ ସ୍ତ୍ରୀ ଏବଂ ନିଜର ଯୌନ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ଜିନିଷ ଥରେ ବାହାରିଲା ପରେ ପୁନର୍ବାର ଆଉ ଫେରେ ନାହିଁ? ଉତ୍ତରଟି ଭଲରେ ଦେଖିନିଅନ୍ତୁ। ଉତ୍ତର ହେଲା ଧନୁର ଶର, ପାଟିର କଥା ଏବଂ ଶରୀରର ପ୍ରାଣବାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ଜିନିଷ ଜୀବନରେ ଥରେ ମିଳେ? ଉତ୍ତର ହେଲା ବାପା, ନିଜ ମା ଏବଂ ନିଜର ଯୌବନ ବା ସୁନ୍ଦରତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ଜିନିଷ କାହାକୁ କେବେ ବି ଅପେକ୍ଷା କରେ ନାହିଁ? ଉତ୍ତର ହେଲା ସମୟ, ମୃତ୍ୟୁ ଏବଂ ଦୁଷ୍ଟ ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପାର୍ଟ 19ରେ ସୁନ୍ଦର ସୁନ୍ଦର ଜିକେ ଥିଲା। ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସମସ୍ତ ଜିକେ ପହଞ୍ଚିଯିବ।